ଜଳଖିଆ ତ ଆପଣମାନେ ବିଭିନ୍ନ ପ୍ରକାରର ବନେଇକି ଖାଉଥିବେ। ଥରେ ଏଭଳି ଭାବରେ ଆଳୁ ଆଉ ଅଟାରେ ତିଆରି ଜଳଖିଆ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ଏତେ ସ୍ୱାଦ ଲାଗିବ ଯେ ଟିଫିନ୍ ବକ୍ସ ବି ପୁରା ସଫା ହେଇକି ଆସିବ। ତେଣୁ ଆପଣମାନେ କଞ୍ଚା ଆଳୁ ଆଉ ଅଟାରେ ତିଆରି ଏ ଜଳଖିଆଟି ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ସ୍ନାକ୍ ଭାବରେ ଖାଇପାରିବେ, ଛୋଟରୁ ବଡ଼ ସମସ୍ତେ ଏହାକୁ ପସନ୍ଦ କରିବେ। ଯଦି ଭଲ ଲାଗେ ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ 1.5 କପ୍ ଅଟା ଦେଇଦେବି। ଆପଣମାନେ ଯଦି ଅଧିକ ବନେଇବାକୁ ଚାହାନ୍ତି ତାହେଲେ ଅଧିକ ପରିମାଣରେ ଅଟା ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆଉ ଅଟାକୁ ଭଲକି ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ରୁଟି ବେଲନ୍ତି ନା, ସେଇଭଳି ଭାବରେ ଆପଣମାନେ ଡୋଟି ବନେଇ ନେବେ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇ ନେବେ। ଦେଖନ୍ତୁ, ଅଟା ତ ଆମର ଭଲ ଭାବରେ ଚକଟି ହେଇଗଲାଣି। ଏଇଭଳି ଭାବରେ ଅଟାକୁ ଚକଟିକି ଆପଣମାନେ କଭର କରିକି ରଖିନେବେ। 15ରୁ 20 ମିନିଟ୍ ଏହାକୁ କଭର କରିକି ରଖିନେବେ। ଏହା ଭିତରେ ଆମେ ନେକ୍ସଟ ଷ୍ଟେପ୍ରେ ଚାଲନ୍ତୁ ଦେଖିନେବା। ଏଇଠାରେ ମୁଁ ଗୋଟେ ଚପରରେ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇଛି। ଲଙ୍କା ଯେତିକି ରାଗ ଖାଇବେ ନେବେ। ରସୁଣ 7ରୁ 8 କୋଳା ନେଇଯିବେ। ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ବଡ଼ ଖଣ୍ଡେ ପିଆଜରୁ ଫାଳେ ନେଇଛି। ଏସବୁକୁ ଆମେ ଏବେ ଚପର ସାହାଯ୍ୟରେ ଫାଇନଲି ଚପ୍ କରିନେବା। ଆପଣମାନେ ଛୁରୀ ହଉ ପନିକି ସାହାଯ୍ୟରେ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ପାରିବେ ଯଦି ଚପର ଆପଣଙ୍କ ପାଖରେ ନାହିଁ। ଚପରରେ କାଟିଦେଲେ ବହୁତ କମ୍ ସମୟରେ ଚପ୍ ହେଇଯିବ। ଦେଖନ୍ତୁ, ଆଉ ପୁରା ପରଫେକ୍ଟ ଭାବରେ କାଟିଯିବ। ଦେଖିପାରୁଥିବେ, ବଢ଼ିଆ ଭାବରେ କଟିଯାଇଛି। ଏବେ ଏହାକୁ ଆମେ ପ୍ଲେଟ୍ ଦେହରେ ରଖିନେବା। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏହାକୁ ସାଇଡ଼ରେ ରଖିନେବା। ଏଇଠାରେ ମୁଁ 2ଟା କଞ୍ଚା ଆଳୁକୁ ଚୋପା ଛଡ଼େଇକି ପାଣିରେ ରଖିନେଇଛି। ପାଣିରେ ବୁଡ଼େଇ ଦେଲେ ଆଳୁ କଳା ପଡ଼ିବନି, ସେଥିପାଇଁ ମୁଁ ଏଠାରେ ଗୋଟେ ବଡ଼ ସାଇଜର ଆଳୁ, ଏହା ସହିତ ଗୋଟେ ଛୋଟ ସାଇଜର ଆଳୁ ନେଇଛି। 2ଟା ଆଳୁକୁ ନେଇକି ମୁଁ ଏଇ ସ୍ନାକ୍ଟି ବନେଇବି। ଆପଣମାନେ ପାଣିରେ ବଡ଼ ହୋଲ୍ ଥିବା ସାଇଡ଼ରେ ଆପଣମାନେ ଗ୍ରେଟରରେ କୋରେଇ ନେବେ, ଯାହାଫଳରେ ବଡ଼ ବଡ଼ ଖଣ୍ଡ ହେବ ଆଉ ଲମ୍ବା ଲମ୍ବା ଭାବରେ କାଟିବେ, ଲଛାଦାର ରହିବ ଆଳୁଟି। ଦେଖିପାରୁଥିବେ ଏଇଭଳି ଭାବରେ। ଦେଖନ୍ତୁ, ଆଳୁ ଗୁଡ଼ିକ ଏଇଭଳି ଭାବରେ କଟିଲେ ସ୍ନାକ୍ଟି ଖାଇବା ପାଇଁ ଭଲ ଲାଗିବ। ପାଣି ଦେଇକି ଆପଣମାନେ ଗ୍ରେଟ୍ କରିବେ, ଯାହାଫଳରେ ଆଳୁ ଆମର କଳା ପଡ଼ିବନି। 2ଟି ଆଳୁକୁ ମୁଁ ଏଇଠାରେ କୋରେଇକି ନେଇଯାଇଛି। ଦେଖନ୍ତୁ, ଆଳୁ ତ ଆମର ଭଲ ଭାବରେ କୋରେଇ ହେଇଯାଇଛି। ଏହାକୁ ଆଉଥରେ ପାଣିରେ ଭଲକି ଧୋଇଦେବା। ଆଳୁରେ ଥିବା ଷ୍ଟାର୍ଚ ଅଂଶ ବାହାରିଯିବ, ଆଳୁ ପୁରା ହ୍ୱାଇଟ୍ ଦେଖାହବ। ଦେଖିପାରୁଥିବେ, ଭଲକି ମୁଁ ଏଠାରେ ଧୋଇକି ନେଇଯାଇଛି। ଏବେ କ'ଣ କରିବା ନା, ଏହାକୁ ହାତରେ ଆପଣମାନେ ଚିପୁଡ଼ିକି ଗୋଟେ ବାଉଲ ଦେହରେ ରଖିନେବେ। ଭଲକି ଚିପୁଡ଼ିକି ପାଣି ଅଂଶକୁ ବାହାର କରିନେବେ। ଟିକେ ପରିବା ମଧ୍ୟ ଆଡ଼୍ କରିବି, ଯେହେତୁ ଛୋଟ ପିଲାଙ୍କ ଟିଫିନରେ ଦେବା, ସେଥିପାଇଁ ଗାଜରକୁ ମଧ୍ୟ କୋରେଇକି ଦେଇଦେଇଛି। ଏହା ସହିତ କ୍ୟାପ୍ସିକମକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ଦେଇଦେବି। ଆପଣଙ୍କର ପିଲାମାନେ ଯେଉଁ ସବୁ ପରିବା ପସନ୍ଦ କରୁନାହାନ୍ତି ଖାଇବା ପାଇଁ, ଏହା ଭିତରେ ଆପଣମାନେ ପୂରେଇକି ବନେଇକି ଦେବେ, ସେମାନେ ବି ଜାଣିପାରିବେନି। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଆଉ ଛୋଟ ପିଲାମାନେ ଯଦି ପସନ୍ଦ କରୁନାହାନ୍ତି ପରିବା ପାଇଁ, ଏଇଭଳି ଭାବରେ ଆପଣମାନେ ତାଙ୍କୁ ଦେଇପାରିବେ। କାଟିକି ରଖିଥିବା ଅଦା, ରସୁଣ, ପିଆଜ, ଏହା ସହିତ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଏହା ସହିତ ଲମ୍ବା ଲମ୍ବା ଭାବରେ କାଟିକି ପିଆଜ ମଧ୍ୟ ଦେଇଦେବା। ଦେଖନ୍ତୁ, ଏସବୁକୁ ଭଲରେ ହାତରେ ମିଶେଇ ନେବା, ଯାହାଫଳରେ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଆପଣମାନେ ଲୁଣ ବ୍ୟବହାର କରିବେନି, ଲୁଣ ଦେଇଦେଲେ ପାଣି ଅଂଶ ବାହାରିବ, ସେଥିପାଇଁ ଆପଣମାନେ ଭଲକି ଗୋଳେଇକି ରଖିନେବେ। ଏବେ ଚାଲନ୍ତୁ ଦେଖିନେବା, ଅଟା ଆମର ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଏହାକୁ ଆଉ ଟିକେ ଭଲକି ଚକଡ଼ି ନେବା। ଆପଣମାନେ ଚାହିଁଲେ ରାତିରେ ସବୁ ପ୍ରିପେୟାର କରିକି ଫ୍ରିଜରେ ରଖିନେବେ। ସକାଳୁ ଆପଣମାନେ ପିଲାଙ୍କ ଟିଫିନରେ ଯେତେବେଳେ ଦେବେ, ଫଟାଫଟ ବନେଇକି ଏହାକୁ ଦେଇପାରିବେ। ଅଟା ଗୁଳା ମୁଁ ରେଡ଼ି କରିକି ଏହାକୁ ଅଟା ଦେଇକି ବେଲି ନେବା। ଯେମିତି ରୁଟି ବେଲନ୍ତି ନା, ସେଇଭଳି ଭାବରେ ଆପଣମାନେ ବେଲି ନେବେ। ଟିକେ ବଡ଼ ସାଇଜର ବେଲିବେ, ପୁରା ପତଳା କରିବେନି। ଏଇଭଳି ଭାବରେ ଟିକେ ମୋଟା ଅଂଶ ରହିବ।
ଆଉ ଟିକେ ବଡ଼ ସାଇଜ୍ର ବନେଇବେ। ଦେଖନ୍ତୁ, ଗୋଟେ ତ ଆମର ବିଲକୁଲ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଏଇଟାରେ 3ଟା ରୁଟି ବନେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗୋଳେଇକି ରଖିଥିବା ଆଳୁ ଦେହରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ଛୋଟ ଚାମଚରେ 1 ଚାମଚ ଗୋଟା ଜିରା ଦେଇଦେବା। ଜିରାଟି ହଜମ କରିବାରେ ସାହାଯ୍ୟ କରିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ଛୋଟ ପିଲାଙ୍କ ଟିଫିନରେ ଯେହେତୁ ଦେବା, ଛୋଟ ପିଲାଙ୍କର ତ ବହୁତ ପସନ୍ଦ ପନିର, ସେଥିପାଇଁ ମୁଁ ଏଠାରେ ଗ୍ରେଟ୍ କରିକି ପନିର ମଧ୍ୟ କିଛି ଦେଇଦେବି। ବହୁତ ବଢ଼ିଆ ଲାଗିବ, ଛୋଟ ପିଲାମାନେ ବହୁତ ପସନ୍ଦ କରନ୍ତି ପନିର ଆଇଟମ୍, ସେଥିପାଇଁ ମୁଁ କିଛି ପନିର ଏଥିରେ ଆଡ଼୍ କରିନେଇଛି। ଅଳ୍ପ ଟିକେ କୋରେଇକି ନେଇଯିବା। ଦେଖନ୍ତୁ, ଏହାକୁ ହାତରେ ଭଲକି ମିଶାଇ ନେବେ। ମିକ୍ସଚର ତ ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏଇଠି ଦେଖନ୍ତୁ, ସିଝେଇବା ପାଇଁ ମୁଁ ଗୋଟେ ଷ୍ଟ୍ରେନର ନେଇଛି। ଏଇ ଷ୍ଟ୍ରେନର ସାହାଯ୍ୟରେ ଆମେ ଏହାକୁ ସିଝେଇବା। ସେଥିପାଇଁ ଭଲ ଭାବରେ ତେଲ ଲଗେଇ ନେବା। ମୁଁ ଏଠି ରିଫାଇନ୍ ତେଲ ଲଗେଇ ନେଇଛି, ଯାହାଫଳରେ ସିଝେଇଲା ପରେ ଆରାମସେ ବାହାରି ଆସିବ। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ରୁଟି ନେଇଯିବା। ଏହା ଉପରେ ଏବେ ମୁଁ ସେଜୱାନ ଚଟଣି ରଖିଥିଲି, ତାକୁ ଦେଇଦେବି। ସେଜୱାନ ଚଟଣି ଯଦି ପିଲାମାନେ ରାଗ ପସନ୍ଦ କରନ୍ତି ତାହେଲେ ଅଧିକ ପରିମାଣ ଦେବେ। ଯଦି ପିଲା ରାଗ ଖାଇବାକୁ ପସନ୍ଦ କରନ୍ତିନି ତାହେଲେ ଅଳ୍ପ ଦେବେ, କାରଣ ସେଜୱାନ ଚଟଣି ବହୁତ ସ୍ପାଇସି ହେଇଥାଏ। ଏହା ବ୍ୟତୀତ ଆପଣମାନେ ଗ୍ରୀନ୍ ଚଟଣି ହଉ, ଟମାଟର ସସ୍ ଦେଇପାରିବେ, ସେଜୱାନ ସସ୍ ମଧ୍ୟ ଆସୁଛି, ଦେଇପାରିବେ। ଏବେ କ'ଣ କରିବା, ଯେଉଁ ଗୋଳେଇକି ରଖିଥିଲେ କଞ୍ଚା ଆଳୁ ପନିର ସବୁ ମିକ୍ସଚରକୁ ଏହା ଉପରେ ଏଭଳି ଭାବରେ ଲେୟାରରେ ଦେଇଦେବା। ଟିକେ ଅଧିକ ପରିମାଣ ଦେବେ, କାରଣ ଏହା ସିଝିଗଲା ପରେ କମ୍ ହେଇଯିବ। ସେଥିପାଇଁ ଆପଣମାନେ ଟିକେ ଅଧିକ ପରିମାଣ ଦେବେ, ଯେମିତି ସ୍ନାକ୍ଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଭଲକି ଦେଇଦେବେ। ଏହା ଉପରେ ଆଉ ଗୋଟେ ରୁଟି ଆମେ କଭର କରିନେବା। ଦେଖନ୍ତୁ, ହାତରେ ହାଲକା ହାଲକା ପ୍ରେସ୍ କରିନେବେ, ଭଲ ଭାବରେ ସେଟ୍ ହେଇଯିବ। ଏହା ଉପରେ ଆଉ ଟିକେ ଆମେ ସେଜୱାନ ଚଟଣି ଲଗେଇଦେବା। ଚାହିଁଲେ ଦୁଇଟା ଫ୍ଲେଭରର ଚଟଣି ବ୍ୟବହାର କରିପାରିବେ। ତଳେ ଧର ସେଜୱାନ ଚଟଣି ଲଗେଇଦେଲେ ଉପରେ ଗ୍ରୀନ୍ ଚଟଣି ଲଗେଇ ପାରିବେ, ଯାହାଫଳରେ ଆହୁରି ଟେଷ୍ଟି ଲାଗିବ। ମୁଁ ଦୁଇଟାଙ୍କ ଲେୟାରରେ ସେଜୱାନ ଚଟଣି ବ୍ୟବହାର କରିଛି। ଗୋଳେଇକି ରଖିଥିବା ମିକ୍ସଚରକୁ ଦେଇଦେବା। ମୁଁ ଦୁଇଟା ଲେୟାରର ବନେଇଛି, ଆପଣମାନେ ଚାହିଁଲେ ତିନିଟା ଲେୟାର ମଧ୍ୟ ବନେଇ ପାରିବେ, କିନ୍ତୁ ଦୁଇଟା ଲେୟାର ବନେଇଲେ ପୁରା ପରଫେକ୍ଟ ରହିବ। ଅଧିକ ଲେୟାର ଦେଲେ ମୋଟା ହେଇଯିବ। ଏବେ ଆମେ ଆଉ ଗୋଟେ ରୁଟି ଯେଉଁ ରଖିଥିଲେ ତାକୁ ଏଇଭଳି ଭାବରେ ଭଲକି କଭର କରିନେବା ଆଉ ଚାରି ପାଖ ହାତରେ ପ୍ରେସ୍ କରିକି ସେଟ୍ କରିନେବେ। ଆଉ ସାଇଡ୍ ପାଖ ଗୁଡ଼ିକ ଆପଣମାନେ ଏଇଭଳି ଭାବରେ ଚାପିକି ଲଗେଇ ନେବେ, ଯେମିତି ପୁରା ଲାଗିଯିବ। ଆରାମସେ ପ୍ରେସ୍ କରିଦେଲେ ଲାଗିଯିବ, କିଛି ବି ଅସୁବିଧା ନାହିଁ। ବିଲକୁଲ ରେଡ଼ି ହେଇଗଲା ଷ୍ଟିମ୍ ହେବା ପାଇଁ। ଦେଖନ୍ତୁ, ଏବେ ପ୍ଲେଟ୍ରୁ କାଢ଼ିକି ଷ୍ଟ୍ରେନର ଦେହରେ ଆମେ ରଖିନେବା ଷ୍ଟିମ୍ ହେବା ପାଇଁ। ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହାକୁ ଷ୍ଟିମ୍ କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ବାଉଲରେ 2 ଗ୍ଲାସ୍ ପାଣି ଗରମ କରିନେଇଛି। ପାଣି ତ ଆମର ଗରମ ହେଇଗଲାଣି। ଏହା ଉପରେ ଷ୍ଟ୍ରେନରଟିକୁ ଥୋଇଦେବା, ଏହାକୁ କଭର କରିନେବା। 8ରୁ 10 ମିନିଟ୍ ଆପଣମାନେ ଗ୍ୟାସ୍ ଉପରେ ବସେଇକି ଏହାକୁ ସିଝେଇ ନେବେ। ଭଲ ଭାବରେ ସିଝିଯିବ, ଯେହେତୁ କଞ୍ଚା ଆଳୁ ଦେଇଛନ୍ତି, ପରିବା ବି କଞ୍ଚା ଅଛି, ଭଲ କି ଏହା ସିଝିଯିବ। ଦେଖିପାରୁଥିବେ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ ବାହାର କରିବେ, ନଚେତ୍ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ଗୋଟେ ବାଉଲ ନେଇଛି, ସେଥିରେ 3ରୁ 4 ଚାମଚ ମଇଦା ନେଇଛି। ମଇଦା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଠି ଟିକେ ଦେଖିବା ପାଇଁ ସୁନ୍ଦର ଲାଗିବ, ସେଥିପାଇଁ ଧଳା ଖସା 1 ଚାମଚ ଦେଇଦେବା। ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ଗୋଳେଇ ନେବେ। ଅଳ୍ପ ପାଣି ଦେବେ, ଯାହାଫଳରେ ମଇଦାରେ ଜମା ବି ଲମ୍ସ ରହିବନି, ଭଲ ଭାବରେ ଫିଟିଯିବ। ଏହାପରେ ଆଉ ଟିକେ ଆପଣମାନେ ପାଣି ଦେଇଦେବେ, ଲିକ୍ୱିଡ଼ ବ୍ୟାଟର ବନେଇବେ। ଦେଖନ୍ତୁ, ବ୍ୟାଟର ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା, ଭଲ ଭାବରେ ଥଣ୍ଡା ହେଇଯାଇଛି। ଏହାକୁ ଆମେ ଏବେ କାଟିବା। ଆପଣମାନେ ଛୁରୀ ସାହାଯ୍ୟରେ ହଉ, ମୁଁ ଏଇଟାରେ ପିଜା କଟରରେ କାଟି ନେଇଯାଉଛି। ଦେଖିପାରୁଥିବେ, ଆପଣମାନେ ଛୁରୀ ସାହାଯ୍ୟରେ ହଉ, ଯଦି ପିଜା କଟର ଅଛି ତାହେଲେ ମଧ୍ୟ ଏଭଳି ଭାବରେ କାଟି ନେବେ। ମୁଁ ଟ୍ରାଙ୍ଗଲ ସେପ୍ରେ କାଟି ନେଇଛି, ଆପଣଙ୍କର ମନପସନ୍ଦର ସାଇଜରେ ମଧ୍ୟ କାଟି ପାରିବେ। ଛୋଟ ଛୋଟ ପିସ୍ କରିନେବା।
ଦେଖନ୍ତୁ, ସବୁଗୁଡ଼ିକ ଭଲ ଭାବରେ କାଟିକି ନେଇଯାଇଛି। ଆପଣମାନେ ଭାବୁଥିବେ ଯେଉଁ ଷ୍ଟଫିଂ ଦେଇଛନ୍ତି ତାହା ବାହାରିଯିବ, ଜମା ବି ବାହାରିବନି। ଆମେ ଯେଉଁ ଲିକ୍ୱିଡ଼ ବ୍ୟାଟର ବନେଇଥିଲେ ନା, ସେଇଥିରେ ଏହାକୁ ଡିପ୍ କରିକି ଫ୍ରାଏ କରିବା, ବଢ଼ିଆ ଲାଗିବ, ଜମା ବି ଷ୍ଟଫିଂ ବାହାରିବନି। ସେଥିପାଇଁ ପ୍ୟାନ୍ଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ଯେଉଁ ବ୍ୟାଟର ବନେଇଥିଲେ, ଲିକ୍ୱିଡ଼ ବ୍ୟାଟର ଦିହରେ ପିସ୍ ଗୁଡ଼ିକୁ ବୁଡ଼େଇକି ଗରମ ତେଲରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ କି ଡିପ୍ କରିନେବେ ଲିକ୍ୱିଡ଼ ବ୍ୟାଟରରେ। ଏହାପରେ ଗରମ ତେଲରେ ଦେଇଦେବେ। ସେମ୍ ପ୍ରୋସେସରେ ସବୁ ପିସ୍ ଗୁଡ଼ିକୁ ଲିକ୍ୱିଡ଼ ବ୍ୟାଟର ଦିହରେ ବୁଡ଼େଇକି ଗରମ ତେଲରେ ଦେଇଦେବେ। ଯେତିକି ଆପଣଙ୍କର ପ୍ୟାନ୍ରେ ଜାଗା ହେବ ସେତିକି ଦେବେ, ଓଭର କରିକି ଦେଇଦେବେନି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଷ୍ଟଫିଂ ତ ଭଲ ଭାବରେ ସିଝି ଯାଇଛି, ଖାଲି କ୍ରଞ୍ଚିନେସ୍ ଆସିବା ପାଇଁ ଆପଣମାନେ ଏହାକୁ ଟିକେ ଫ୍ରାଏ କରିନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କି ଓଲଟେଇ ନେବା। ଷ୍ଟଫିଂ ଜମା ବି ବାହାରିବନି। ଦେଖିପାରୁଥିବେ ଆପଣମାନେ, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଆପଣମାନେ ଏପଟ ସେପଟ କରିକି ଫ୍ରାଏ କରିନେବେ। ବଢ଼ିଆ ଭାବରେ ଭାଜି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଜଳଖିଆଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହାକୁ ଏବେ କାଢ଼ି ନେବା। ଅଟା ଆଳୁରେ ତିଆରି ଜଳଖିଆ ବିଲକୁଲ ଆମର ରେଡି ହେଇଗଲା। ଯଦି ଆପଣମାନେ ଛୁଆଙ୍କ ସ୍କୁଲ ଟିଫିନରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସବୁ କାଟିକି ପ୍ରିପେୟାର କରିକି ଫ୍ରିଜରେ ରଖିନେବେ। ଏହାପରେ ଆପଣମାନେ ସକାଳ ବହୁତ କମ୍ ସମୟରେ ବନେଇ ପାରିବେ। ଦେଖିପାରୁଥିବେ, ମୁଁ ଏଇଟାରେ ପ୍ଲେଟ୍ରେ ସର୍ଭ କରି ନେଇଯାଉଛି। ଅଟା ଆଳୁରେ ତିଆରି ଜଳଖିଆ ବିଲକୁଲ ଆମର ରେଡି ହେଇଯାଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଟମାଟୋ ସସ୍ ସହିତ ମୁଁ ଏଇଟାରେ ସର୍ଭ କରିନେଇଛି। ଦେଖିପାରୁଥିବେ, ଉପରଟି କ୍ରଞ୍ଚି ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଭିତରେ ଯେହେତୁ ପନିର ଆଳୁ ଦିଆହେଇଛି, ଷ୍ଟଫିଂ ତ ବହୁତ ବଢ଼ିଆ ଦିଆହେଇଛି, ଆପଣମାନେ ଦେଖିଥିବେ। ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚୟ କରିନେବେ। କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ ଜଳଖିଆ ରେସିପି କିପରି ଲାଗିଲା। ପେଜରେ ଦେଖୁଥିଲେ ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।